ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ। ବନ୍ଧୁ ଏବଂ ପରିବାର ସହିତ ଦୀପାବଳି ପାଳନ କରି ଆନନ୍ଦିତ ସମସ୍ତେ। ସିଧାସଳଖ ଯିବା ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳକୁ, ଯେଉଁଠି ସହଯୋଗୀ ଜ୍ୟୋତିପ୍ରକାଶ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଜ୍ୟୋତି, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଆଜି ପବିତ୍ର ଦୀପାବଳି ଦଶହରାର। କିଭଳି ରହିଛି ପରିବେଶ ଏବଂ କେମିତି ସମସ୍ତେ ଶୁଭ ଦୀପାବଳି ପାଳନ କରୁଛନ୍ତି, ଜ୍ୟୋତି?
ଆପଣଙ୍କୁ ମଧ୍ୟ ଶୁଭ ଦୀପାବଳି। ଏବଂ ଆଜି ଦେଖିବା ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳି ପାଇଁକି ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ, ସମସ୍ତେ ମତରେ ଖୁସିରେ କିଏ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି। ଆମେ ଅଛୁ ରାଜଧାନୀ ୟୁନିଟ୍ 2 ଯେଉଁ କଲୋନୀରେ, ସେଠି କିଭଳି ବର୍ତ୍ତମାନ ସ୍ଥିତି ଅଛି ଏବଂ ସମସ୍ତେ ମଧ୍ୟ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବା। ଇଏ ହେଉଛି ଆମେ ଅଛୁ ବର୍ତ୍ତମାନ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି ୟୁନିଟ୍ 2 ଅଞ୍ଚଳରେ। ସମସ୍ତେ ଦେଖୁଥିବେ ଏ ଚିତ୍ର, ଏ କଲୋନୀରେ ଦେଖୁଥିବେ ସମସ୍ତେ ଯେଉଁ ଗ୍ରୀନ୍ ଦିୱାଲି ପାଳନ କରିବା ପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ସେଥିରେ ବର୍ତ୍ତମାନ ପାଳନ କରୁଛନ୍ତି। ସମସ୍ତେ ଦେଖୁଥିବେ ଯେଉଁ ଆମର ଧବଧବି ବିଭିନ୍ନ ଛୋଟ ଛୋଟ ବାଣ ଯେଉଁ ରହିଛି, ତାକୁ ମଧ୍ୟ ସେଲିବ୍ରେସନ୍ କରୁଛନ୍ତି। ଉତ୍ସାହ ଜାଳିବେ ତ ଦୀପ ସହିତ ଛୋଟ ଛୋଟ ବାଣ ଯେଉଁଟା ସେଲିବ୍ରେସନରେ ତାକୁ ସେଲିବ୍ରେସନ୍ କରୁଛନ୍ତି। ଚିତ୍ର ଦେଖୁଥିବେ, ଇଏ ହେଉଛି ୟୁନିଟ୍ 2 ଏରିଆର ଗୋଟିଏ କଲୋନୀର ଦୃଶ୍ୟ, ଯେଉଁଠି ସପରିବାର ସମସ୍ତେ ମିଶିକି ଏଠି ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆମେ ଯେହେତୁ ଦିୱାଲି ପାଳନ କରୁଛନ୍ତି, କେମିତି ରହୁଛି ଆଜି ସେଲିବ୍ରେସନ୍ ଆପଣ?
ହଁ, ସେଲିବ୍ରେସନ୍ ତ ବହୁତ ଭଲ ଚାଲିଛି ଆଣ୍ଡ ଏବେ ତ ଷ୍ଟାର୍ଟ ହେଇଛି, ଏବେ ଆହୁରି ଅଛି ନାଇଟ୍।
ଦିୱାଲି ଯେହେତୁ ହେଉଛି, ସବୁବେଳେ ଖୁସି ମନାଉଛନ୍ତି ନା ନାହିଁ?
Of course, and always ଆମେ ଦିୱାଲି ବହୁତ ଏକ୍ସାଇଟେଡ଼ଲି ସେଲିବ୍ରେଟ୍ କରୁ ଆଣ୍ଡ ପୁରା ଫ୍ୟାମିଲି ସହିତ କରୁ। Thank you.
କେମିତି ବାଣ ଦିୱାଲି, ଗ୍ରୀନ୍ ଦିୱାଲି, ଯେଉଁଟା ଗ୍ରୀନ୍ ଦିୱାଲି ବାଣ ହେଉଛି, ଛୋଟ ଛୋଟ ବାଣ ପାଇଁକା ନିର୍ଦ୍ଦେଶ ହେଇଛି, ଆପଣ ସେଇ ବାଣ ଫୁଟାଉଛନ୍ତି?
ହଁ, ସବୁ ଆମେ ଇକୋ ଫ୍ରେଣ୍ଡଲି ବାଣ ସବୁ ଇଏ କରୁ ଆଣ୍ଡ ବହୁତ ଭଲସେ ଏନ୍ଜୟ କରୁ। ୟା।
ଯାହା କହୁଥିଲେ ଯେ ଗ୍ରୀନ୍ ଦିୱାଲି ବାଣ ଦେଖୁଥିବେ, ତାଙ୍କ ସପରିବାର ମିଶିକି ଗୋଟେ ଫ୍ୟାମିଲି ଯେଉଁଟା ୟୁନିଟି ଏରିଆର, ସେମାନେ ମଧ୍ୟ ଝରଝରି ବାଣ ଫୁଟାଉଛନ୍ତି, ଧବଧବି ବାଣ ଫୁଟାଉଛନ୍ତି ଏବଂ ଛୋଟ ଛୋଟ ବାଣ ଯେଉଁଠି ପ୍ରଦୂଷଣ ମୁକ୍ତ ଯେଉଁ ବାଣରେ ରହିଛି, ସେଇ ବାଣ ଫୁଟାଉଛନ୍ତି। ସାର୍, କ'ଣ କହିବେ, ଆପଣ ଦିୱାଲି ପାଳନ କରୁଛନ୍ତି ଘରେ ମଧ୍ୟ ସବୁ ପରିବାର ସହିତ?
ଆମେ ତ ଗୋଟେ ଖୁସିରେ ଗୋଟେ ବାଣ ଆମେ ଫୁଟଉଛୁ, କିନ୍ତୁ ଆମେ ହେଉଛୁ ଗୋଟେ ମହମଡ଼ିଆନ ଲୋକ, ଯେତିକି ମୁସଲିମ ପରେ ଆମେ ଏଠି ସବୁ ମିଳିମିଶିକି ରହୁଛୁ। ସେଇଥିପାଇଁ ଆମେ ସବୁ ପର୍ବପର୍ବାଣି ଆମେ ପାଳନ କରୁ ମିଳିମିଶିକି। ଆଉ ଏଥିସହିତ ଆମର ସବୁ ଭାଇ ଭଉଣୀ, ଭଣଜା ଭାଣିଜୀ, ପୁତୁରା ସବୁ ଝିଆରୀ ସବୁ ଏଠି ମିଶିକି ଆମେ ବାଣ ଫୁଟଉଛୁ, ଗୋଟେ ଏନ୍ଜୟ କରୁଛୁ। ଆଉ
କେମିତି ଲାଗୁଛି ଦିୱାଲି? ଆପଣ ଭାଇଚାରା ଭିତରେ ହିନ୍ଦୁ ମୁସଲମାନ କିଛି ସମ୍ପ୍ରଦାୟ ନାହିଁ, ଆପଣ ପାଳନ କରୁଛନ୍ତି, ସେଇଟା ବଡ଼ ଗର୍ବ କଥା ହିନ୍ଦୁ ସମାଜ ପାଇଁକା ଏବଂ ଆଜିର ଯେଉଁ ଦିୱାଲି ପାଳନ ପାଇଁ।
ନା, ସେଟା ତ ଆମେ ଏଇଟା ଆଜିକି ଆମେ ଏଠି ରହିବାର 60 ବର୍ଷ ହେଇଗଲାଣି, ତଥାପି ଆମେ ଏଠି ସମସ୍ତଙ୍କୁ ଭାଇ ଭଉଣୀ ଆମର ସବୁ ଏକ। ଆମେ ଯେତିକି ଏଠି ଅଛନ୍ତି ଆମେ ସବୁ ମିଳିମିଶିକି ସବୁ କିଛି ପର୍ବପର୍ବାଣି ପାଳନ କରୁ। ଯେହେତୁ ସେମିତି କିଛି ପର୍ବ ନାହିଁ ଯେ ଆମେ ପାଳନ କରୁ, ଆମ ପର୍ବରେ ବି ସେମାନେ ବି ଏନ୍ଜୟ କରନ୍ତି, ତାଙ୍କ ପର୍ବରେ ବି ଆମେ ବି ଏନ୍ଜୟ କରୁ। ସେଥିପାଇଁ ଆମେ ଏଠି ସବୁ ମିଳିମିଶିକି ଗୋଟେ ପାଳନ କରୁଛୁ। ତା ଫଳରେ କି ଆମର ଏଠି ସବୁ ନିଜର ଭାଇ ଭଉଣୀ ବୋଲି ଆମେ ମାନୁଛୁ।
ସମସ୍ତେ ଦେଖୁଥିବେ ଚିତ୍ର, ଏ କଲୋନୀରେ କେବଳ ଏଠି ନୁହଁ, ଏ ସମ୍ପ୍ରଦାୟ ସବୁ କଲୋନୀ ଦେଖୁଥିବେ ଆପଣ, ଦେଖୁଥିବେ ଘରଘରି ବାଣ ଠାରୁ ଆରମ୍ଭ କରିକି ଝରଝରି ଏବଂ ସବୁ ବାଣକୁ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ଜ୍ୟୋତି ପ୍ରକାଶ ସ୍ୱାଇଁ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଜ୍ୟୋତି, ଦୀପାବଳି ପାଇଁ କିଭଳି ଭାବରେ ପ୍ରସ୍ତୁତ ଭୁବନେଶ୍ୱର ଏବଂ କିଭଳି ସଜେଇ ହୋଇଛି ଭୁବନେଶ୍ୱର, ସେ ସମ୍ପର୍କରେ ବିଶୁଦ୍ଧ ଭାବରେ ଆପଣ ଚିତ୍ର ଦେଖୁଥିଲେ। ଜ୍ୟୋତି, ଆଉ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିଭଳି ରହିଛି ଆଜିର ପରିବେଶ, ଶୁଭ ଦୀପାବଳି ପାଇଁ ସେମାନେ କେମିତି ଉତ୍ସବ ମୁଖର ହୋଇଛି, ତା ସହିତ କେମିତି ସେଲିବ୍ରେସନ୍ କରୁଛନ୍ତି, ରଙ୍ଗୀନ ଆଲୋକମାଳା, ଏସବୁ କଥା ଆମେ ଆଉ କିଛି ପ୍ରତିକ୍ରିୟା ନେଇପାରିବା। ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଜ୍ୟୋତିପ୍ରକାଶ ସ୍ୱାଇଁ ବିଶୁଦ୍ଧ ଭାବରେ ଆମକୁ ସୂଚନା ପ୍ରଦାନ କରୁଥିଲେ ଯେ କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦୀପାବଳିର ସେଲିବ୍ରେସନ୍, ଏସବୁ କଥା ଆମକୁ ସେ ସୂଚନା ପ୍ରଦାନ କରୁଥିଲେ।